ମନ୍ତ୍ରୀଙ୍କୁ ପରିବେଶ ଚିନ୍ତା, ସାଇକେଲରେ ଅଫିସ ଆସିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ପ୍ରଦୂଷଣ ରୋକିବାକୁ ମନ୍ତ୍ରୀଙ୍କ ଅଭିନବ ପ୍ରୟାସ। ଘରୁ ଲୋକସେବା ଭବନକୁ ସାଇକେଲରେ ଆସିଛନ୍ତି ମନ୍ତ୍ରୀ। ଇଏ ହେଉଛି ତାର ଚିତ୍ର।
ଗାଡ଼ି ଆସିନି, ତେଣୁ ମୁଁ କହିଲି ସମୟ କାହିଁକି ନଷ୍ଟ କରିବି, ସାଇକେଲ ଧରିକି ଆସିଲି। ତା ଦ୍ୱାରା ଇଏ ବି ନିଷ୍ପତ୍ତି ନେଉଛି କି ଆଗାମୀ ଅଧିବେଶନ ସମ୍ପୂର୍ଣ୍ଣ ମୁଁ ସାଇକେଲରେ ଯିବା ଆସିବା କରିବି ଏବଂ ପରିବେଶ ସୁରକ୍ଷା, austerity measure, so it will solve. ମୋର ହେଲ୍ଥ ବି, ଏକ୍ସରସାଇଜ କରିବାକୁ ସମୟ ମିଳୁନି, ଟିକେ ସାଇକ୍ଲିଂରେ ଏକ୍ସରସାଇଜ ହେଇଯିବ। So it's all multiple.